ରାଜଧାନୀରେ ସରକାରୀ ଜମି ବଣ୍ଟା ସମ୍ପର୍କିତ ନୂଆ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ହାଉସିଂ ପ୍ରୋଜେକ୍ଟ କଲେ କୋଅପରେଟିଭ ସୋସାଇଟିକୁ ମିଳିପାରେ ଜମି, ନିଲାମ ହେବ ସ୍ୱତନ୍ତ୍ର ପ୍ଲଟ। ଅପର ଇନ୍ଦ୍ରାବତୀ ସେଚ ପ୍ରକଳ୍ପର କେନାଲ ଓ ଉଠା ଜଳସେଚନ ପ୍ରୋଜେକ୍ଟକୁ କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ। ସମ୍ବଲପୁରରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବକୁ ବି ଅନୁମୋଦନ। ଚିଟଫଣ୍ଡ ସଂସ୍ଥା ମାଇକ୍ରୋ ଫାଇନାନ୍ସରେ ସିବିଆଇର ବଡ଼ ଧରଣର ଚଢ଼ାଉ। ସଂସ୍ଥା ମୁଖ୍ୟ ଦୁର୍ଗା ମିଶ୍ରଙ୍କ ଘରେ ପୁଣି ଛାନଭିନ୍। ଦୁଇ ନିର୍ଦ୍ଦେଶକଙ୍କ ଘର ସମେତ 14 ଜାଗାରେ ରେଡ୍। ଅନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 କାନିଷ୍ଟର ଭର୍ସନର ସଫଳ ପରୀକ୍ଷା। ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ପରିଧି ଭିତରେ ଚୀନ ଓ ୟୁରୋପ। ଏବଂ ଭୁବନେଶ୍ୱର ସପ୍ତମ ବାଟାଲିୟନରେ ଧ୍ୱଜାବତରଣ କାର୍ଯ୍ୟକ୍ରମ। ସମର ସ୍ୱର କୌଶଳ ଦେଖାଇଲେ ରାଜ୍ୟର ସମସ୍ତ ପୋଲିସ ଜିଲ୍ଲାରୁ ଆସିଥିବା ବ୍ୟାଣ୍ଡ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ସରକାରୀ ଜମି ଆବଣ୍ଟନ ସମ୍ପର୍କିତ ନୂଆ ନୀତିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଜମି ଆବଣ୍ଟନରେ ବିଭିନ୍ନ ସମୟରେ ଅନିୟମିତତା ଅଭିଯୋଗ ପରେ ସରକାର ପ୍ରଥମ ଥର ପାଇଁ ଏକ ନୀତି ପ୍ରସ୍ତୁତ କରିଛନ୍ତି। କ୍ୟାବିନେଟ୍ ସବ୍ କମିଟିର ସୁପାରିଶକୁ ଆଧାର କରି ନୀତି ପ୍ରସ୍ତୁତ କରାଯାଇଛି। ଆସନ୍ତୁ ଦେଖିବା ଏହି ନୂଆ ନୀତିରେ କି ବ୍ୟବସ୍ଥା ରହିଛି।
ରାଜଧାନୀରେ ସରକାରୀ ଜମି ଆବଣ୍ଟନ ବ୍ୟବସ୍ଥିତ କରିବାକୁ ଜମି ଆବଣ୍ଟନ ନୀତି ଉପରେ ମୋହର ମାରିଛି କ୍ୟାବିନେଟ୍। ଏହି ନୀତି ଅନୁସାରେ ବାସଗୃହ ପାଇଁ ସାଧାରଣ ପ୍ରଶାସନ ବିଭାଗ ସିଧାସଳଖ ଜମି ଦେବ ନାହିଁ। ବିଡିଏ, ବିଏମସି, ହାଉସିଂ ବୋର୍ଡ କିମ୍ବା କୋଅପରେଟିଭ ସୋସାଇଟି ହାଉସିଂ ପ୍ରୋଜେକ୍ଟ କରୁଥିଲେ ସେମାନଙ୍କୁ ଜମି ଦିଆଯିବ। ଭୁବନେଶ୍ୱରର ମାଷ୍ଟର ପ୍ଲାନରେ ଚିହ୍ନଟ ରେସିଡେନ୍ସିଆଲ ଏରିଆରେ ଏହି ଜମି ଦିଆଯିବ। ସ୍ୱତନ୍ତ୍ର ପ୍ଲଟ ଥିଲେ ଏହା ନିଲାମ କରାଯିବ। ସେହିପରି ସରକାରୀ ସଂସ୍ଥାକୁ ସାଇଟ୍ ସିଲେକ୍ସନ କମିଟିର ସୁପାରିଶ ଆଧାରରେ ଜମି ଦିଆଯିବ।
ଇଣ୍ଡିଭିଜୁଆଲ ଘର ପାଇଁ ଜିଏ ଡିପାର୍ଟମେଣ୍ଟ ଡାଇରେକ୍ଟଲି ଆଲର୍ଟ କରିବେ ନାହିଁ। ସେଟା କେବଳ ସୋସାଇଟି, ଯଦି କୋଅପରେଟିଭ ସୋସାଇଟି କିମ୍ବା ସେଇଭଳିଆ housing development board, Odisha State Housing Board, BDA, BMC ଯଦି ହାଉସିଂ ପ୍ରୋଜେକ୍ଟ କରିବେ, ତାହେଲେ ସେମାନଙ୍କୁ ଲ୍ୟାଣ୍ଡ ଆଲର୍ଟ କରାହେବ। ଆଉ ଏଥିପାଇଁ ମାଷ୍ଟର ପ୍ଲାନରେ ଯେଉଁଠି ରେସିଡେନ୍ସିଆଲ ଡେଭଲପମେଣ୍ଟ ଏରିଆ ଡେଭଲପମେଣ୍ଟ ପାଇଁ ଏରିଆ ଇୟରମାର୍କ କରାହେଇଛି, ସେଇ ଏରିଆ ଗୁଡ଼ିକରୁ ଆଲର୍ଟ କରାଯିବ। ଏବେ ଡିଫରେନ୍ସ ହେଲା ଯେଉଁ ଇଣ୍ଡିଭିଜୁଆଲ ପ୍ଲଟ୍ ଗୁଡ଼ିକ as far as possible auction ହେବ।
ଭୁବନେଶ୍ୱରରେ ଜମି ଆବଣ୍ଟନ ପାଇଁ ଏକ ନୀତି ପ୍ରସ୍ତୁତ କରିବାକୁ 2009ରେ କ୍ୟାବିନେଟ୍ ସବ୍ କମିଟି ଗଢ଼ାଯାଇଥିଲା, ଯାହାର ଅଧ୍ୟକ୍ଷ ଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଏହି କମିଟି 2013 ଏପ୍ରିଲରେ ସରକାରଙ୍କୁ ଜମି ଆବଣ୍ଟନ ସମ୍ପର୍କିତ ସୁପାରିଶ ଦେଇଥିଲା। କମିଟିର କିଛି ସୁପାରିଶକୁ ସରକାର ଗ୍ରହଣ କରିଛନ୍ତି। ତେବେ ନୂଆ ଜମି ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ।
ମୁଁ କହିଥିଲି ଯେ ସୋସାଇଟି କରିକି ଲୋକଙ୍କୁ ଜମି ଦିଆଯାଉ, ଯାହାଦ୍ୱାରା ସେ ସମସ୍ତେ ଜମି ପାଇବାରେ ଅସୁବିଧା ହେବ ନାହିଁ। ଡେଫିନେଟଲି ନୋ, ଗଭର୍ଣ୍ଣମେଣ୍ଟର ତା ଉପରେ ଅଙ୍କୁଶ ରହିବା ଦରକାର। ଯଦି କୌଣସି ବ୍ୟବସାୟିକ କଣ୍ଟ୍ରାକ୍ଟର କିମ୍ବା ବିଲ୍ଡର ସିଏ କିଛି ଫେକ୍ ଲୋକଙ୍କୁ ନେଇକି ସୋସାଇଟି କରିକି ଯଦି ଜମି ହାତେଇବା ପାଇଁ ଚେଷ୍ଟା କରିବ, ସେ କ୍ଷେତ୍ରରେ ତା ପାଇଁ ହେଭି ପାନିସମେଣ୍ଟ ରଖିବାକୁ ପଡ଼ିବ ଏବଂ ଗଭର୍ଣ୍ଣମେଣ୍ଟ ଅଙ୍କୁଶ ରହିବାକୁ ପଡ଼ିବ। ତେଣୁ ରୁଲ୍ରେ ସେସବୁ ରଖିବାକୁ ପଡ଼ିବ।
ଆପଣାର ଲୋକ ଯେଉଁମାନେ ତାଙ୍କ ଦଳୀୟ ଲୋକ, ଏଇମାନେ ସବୁ ସୋସାଇଟି କରିବେ, ସୋସାଇଟି କରି ଜମି ନେବେ। ଆଉ ଏ ଜମି ଉପରେ ଏକଚାଟିଆ ଭାବରେ ସେଇମାନଙ୍କ ଅଧିକାର ହେବ। କ'ଣ ନା ଆମେ ଜମି ଆବଣ୍ଟନ ନୀତି ଅନୁଯାୟୀ ବାଣ୍ଟୁଛୁ। ବସ୍ତି ବାସିନ୍ଦା, ଗରିବ ଲୋକ, ଏମାନେ ମଧ୍ୟ ଆଉ ଆଶ୍ରା ପାଇବା ପାଇଁ କେବେ ସ୍ୱପ୍ନ ଦେଖି ବି ପାରିବେନି ଭୁବନେଶ୍ୱରରେ ଘର ଖଣ୍ଡେ କରିବା ପାଇଁ।
ଏ ନୀତି ଅନୁସାରେ ପ୍ରକୃତରେ ଲୋକେ ଉପକୃତ ହେବେ କି ନାହିଁ, ସେଥିରେ ମୋର ସନ୍ଦେହ ରହିଛି। ଦୁଇରେ ଯେଉଁ ସୋସାଇଟି କରିକିରି କରିବେ ବୋଲି କହୁଛନ୍ତି ଯେ ସରକାରୀ ନିୟନ୍ତ୍ରଣରୁ ସେ ମୁକ୍ତ ହେବ, ଏ ବିଶ୍ୱାସ ମୋର ନାହିଁ। ତେଣୁ ସରକାର ଯେମିତି ସବୁଥରେ ଗୋଟେ ଲୋକଙ୍କୁ ଭେଳିକି ଦେଖାଉଛନ୍ତି ବା ଚାହିଁ ଚଳକା ଖେଳ ଦେଖାଉଛନ୍ତି, ସେଭଳି ହେବ ବୋଲି ମୋର କାହିଁ ଧାରଣା ହେଉଛି।
ଭୁବନେଶ୍ୱରରେ ଜମି ଆବଣ୍ଟନରେ ଅନିୟମିତତା ଅଭିଯୋଗକୁ ନେଇ ପୂର୍ବରୁ ଅନେକ ତୁମ୍ଭି ତୋଫାନ ହୋଇଛି। ଆବଣ୍ଟନରେ ସ୍ୱଚ୍ଛତା ନଥିବାରୁ ସିଏଜି ମଧ୍ୟ ଆପତ୍ତି ଉଠାଇଥିଲେ। ଏବେ ନୂଆ ନୀତି ଏଥିରେ କେତେ ସ୍ୱଚ୍ଛତା ଆଣିପାରିବ ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଜ୍ୟୋତିପ୍ରକାଶ ଓ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏବେ ଆସନ୍ତୁ ଶୁଣିବା ଜମି ଆବଣ୍ଟନ ସମ୍ପର୍କିତ ନୂଆ ନୀତିକୁ ନେଇ କ'ଣ ରହିଛି ବିଭିନ୍ନ ମହଲରେ ପ୍ରତିକ୍ରିୟା।
ଏଭଳି ଅବସ୍ଥା ହେବା କଥା ନୁହଁ ଯେ ବାହାର ଲୋକ, କେବଳ ଧନୀ ଲୋକ ଆଉ ବାହାର ଲୋକ ଆସିକରି ଭୁବନେଶ୍ୱର ଜମି ପାଇବେ ଆଉ ଓଡ଼ିଆ ଲୋକମାନେ, ଯେଉଁମାନେ କି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଶ୍ରେଣୀ ଲୋକମାନେ, ସେମାନେ ଭୁବନେଶ୍ୱରରେ ବାସ କରିବାର ଅଧିକାର ପାଇବେ ନାହିଁ। ଏଇଟା ଠିକ୍ ନୁହଁ। ଏହା ଜଣାପଡ଼ୁଛି ଯେ ଏଇଟା ସ୍ୱଚ୍ଛ ଏବଂ ସୁବିଧାଜନକ ହେବା ଉଚିତ।
ଏବେ ଯେଉଁ ପଲିସି ଆସିଛି, ଏ ପର୍ଯ୍ୟନ୍ତ ଯାହା ଆଲଟମେଣ୍ଟ ବି ହେଉଥିଲା, ସେଟା ସବୁ ଡିସ୍କ୍ରିସନାରୀରେ ଚାଲିଥିଲା, ଟ୍ରାନ୍ସପାରେନ୍ସି କୌଣସି ନାହିଁ। ଏଜିର ଫାଇଣ୍ଡିଙ୍ଗସ୍ ପରେ ଏସବୁ ଧରପକଡ଼ ଚାଲିଲା।
ଏବେ ବି ମୁଁ ଚାହୁଁଛି ଯେ there should be a transparent land policy for the entire state. Let it not be confined to Bhubaneswar କି ଅର୍ବାନ୍ ଲ୍ୟାଣ୍ଡ ହେବା ଉଚିତ ନୁହେଁ। ୟା ଭିତରେ ରୁରାଲ୍ ଲ୍ୟାଣ୍ଡ ବି ହେବା ଦରକାର, ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡ ପଲିସି ହେବା ଦରକାର। ଆମର ତ ଏ ଜିନିଷ ପଲିସି ନାହିଁ ନା, ତେଣୁ ଫାଳେ ପଲିସି ଅର୍ବାନ୍ ଲ୍ୟାଣ୍ଡକୁ that two Bhubaneswar ପାଇଁ ଲିମିଟ୍ କରିକିରି ତାର କିଛି ମାନେ ମୁଁ ଦେଖୁନାହିଁ।
ଏହା ବାଦ ଅନ୍ୟ 11ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏଥିରେ ରହିଛି ଜଳସେଚନ, କୃଷି, ଶିଳ୍ପ, ବାଣିଜ୍ୟ ଓ ଶିକ୍ଷାର ବିକାଶ ଆଦି ନିଷ୍ପତ୍ତି।
ଅପର ଇନ୍ଦ୍ରାବତୀ ସେଚ ପ୍ରକଳ୍ପର କେନାଲ ସହ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ପ୍ରସ୍ତାବକୁ କ୍ୟାବିନେଟ୍ ଗ୍ରୀନ୍ ସିଗ୍ନାଲ ଦେଇଛି। ସେହିପରି ଅଙ୍ଗ, ଫେଡେନ ଏବଂ ହୀରାକୁଦ ଜଳଭଣ୍ଡାର ଉପରେ ନିର୍ମାଣ ହେବ ବୃହତ ଉଠା ଜଳସେଚନ ପ୍ରକଳ୍ପ। କମାଣ୍ଡ ଏରିଆ ଡେଭଲପମେଣ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କିଛି ଟେକ୍ନିକାଲ ପଦବୀ ବଢ଼ାଯିବା ସାଙ୍ଗକୁ ଏକ ନୂଆ ଚିଫ୍ ଇଞ୍ଜିନିୟର ପଦବୀ ସୃଷ୍ଟି କରାଯିବ।
ଆମର non essential non technical post କିଛି କମେଇଲୁ ଏବଂ ଟେକ୍ନିକାଲ ପୋଷ୍ଟ ଏବଂ ଟେକ୍ନିକାଲ ଇଞ୍ଜିନିୟରିଂ କ୍ୟାଡର ପୋଷ୍ଟ ଅଧିକ କଲୁ। ଗୋଟେ survey and investigation wing separate କରାହେଉଛି, ଯାହାର ପ୍ରତି RDC ଡିଭିଜନରେ ତାଙ୍କର ମଧ୍ୟ ଅର୍ଗାନାଇଜେସନ ରହିବ ଏବଂ ଗୋଟେ ଚିଫ୍ ଇଞ୍ଜିନିୟର ପଦବୀ କ୍ରିଏଟ୍ କରାହେଉଛି।
ସେହିପରି ଚାଷ ପାଇଁ ସାର ଆଗୁଆ ମହଜୁଦ ରଖିବା ସାଙ୍ଗକୁ ସାର ବ୍ୟବସାୟ ବୃଦ୍ଧି ଲାଗି 100 କୋଟି ଟଙ୍କାର ଏକ କର୍ପସ ଫଣ୍ଡ ଗଠନ କରାଯିବ। ଏଥିରୁ ମାର୍କଫେଡ୍ ପାଇଁ 75% ଏବଂ କୃଷି ଶିଳ୍ପ ନିଗମ ପାଇଁ 25% ଅର୍ଥ ରହିବ। ଚାଷୀଙ୍କୁ ଉଚିତ ସମୟରେ ବିହନ ଯୋଗାଣ ଏବଂ ମହଜୁଦ ରଖିବାକୁ 100 କୋଟି ଟଙ୍କାର ଆଉ ଏକ କର୍ପସ ଫଣ୍ଡ ଗଠନ ପାଇଁ ନିଷ୍ପତ୍ତି ନିଆଯାଇଛି।
ସାର ଆମ ନିୟନ୍ତ୍ରଣରେ ନୁହଁ, ଏହା କେନ୍ଦ୍ର ସରକାରଙ୍କ ଅଧୀନରେ। କିନ୍ତୁ ଆମେ ଯଦି ତା ପୂର୍ବରୁ 100 କୋଟି ଟଙ୍କାର ସାର କିଣି ଦେଇଥିବୁ, ଆମେ ଚାଷୀକୁ ତାର ଠିକଣା ସମୟରେ ସାର ଯୋଗାଇବା ପାଇଁ ସମ୍ଭବ।
2007 ଶିଳ୍ପନୀତି ମଧ୍ୟ ସଂଶୋଧନ କରାଯାଇଛି। ଏଥିରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିର ସ୍ୱତନ୍ତ୍ର ସଂଜ୍ଞା ନିରୂପଣ କରାଯାଇଛି।
A unit will be considered as a downstream industry provided it is utilizing at least 50% by gross weight of the production of another industrial unit. ଯଦି ସେ ଅନ୍ୟ ୟୁନିଟ୍ର 50% ପ୍ରଡକ୍ସନ ୟୁଜ୍ କରୁଥିବେ ତାଙ୍କ ନିଜ ପ୍ରଡକ୍ସନରେ, that will be categorized as a downstream industry.
2015-16 ଆର୍ଥିକ ବର୍ଷ ପାଇଁ NIC ବଦଳରେ ମେଟାଲ୍ସ ସ୍କ୍ରାପ୍ ଟ୍ରେଡିଂ କର୍ପୋରେସନ ବା MSTC ଦ୍ୱାରା ମଦ ଦୋକାନର ଇ ନିଲାମ କରାଯିବ। ସମ୍ବଲପୁରରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ଥବୀର ସାମଲଙ୍କ ରିପୋର୍ଟ, OTV।
Chit fund ସଂସ୍ଥା ମାଇକ୍ରୋ ଫାଇନାନ୍ସ ଉପରେ ଆଜି ବଡ଼ ଧରଣର ଚଢ଼ାଉ କରିଛି ସିବିଆଇର ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ବା SIT। ସଂସ୍ଥାର ପୂର୍ବତନ ଏମଡି ଦୁର୍ଗାପ୍ରସାଦ ମିଶ୍ର, ଅନ୍ୟତମ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକ ଓ ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ପ୍ରଶାସକ ଯୁଗଳ କିଶୋର ଶତପଥୀଙ୍କ ଘର ସମେତ ରାଜ୍ୟର 14ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଥିବା ସୂଚନା ମିଳିଛି। ଗିରଫର ଦେଢ଼ ମାସ ପରେ ରେଡ୍। ମାଇକ୍ରୋ ଫାଇନାନ୍ସ ମୁଖ୍ୟ ତଥା ଏହାର ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ରଙ୍କ ଘରେ ପୁଣି ଛାନଭିନ କରିଛି ସିବିଆଇର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର ସ୍ଥିତ ଆର୍ଯ୍ୟଭୂମି କମ୍ପ୍ଲେକ୍ସରେ ଥିବା ଘରୁ ଜବତ କରିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗିରଫ ପୂର୍ବରୁ ମଧ୍ୟ ରେଡ୍ କରି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଜବତ କରିଥିଲା ସିବିଆଇ। ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକଙ୍କ କଟକର ଖପୁରିଆ ସ୍ଥିତ ଘରେ ମଧ୍ୟ ରେଡ୍ କରାଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ସମେତ ମୋଟ 14ଟି ସ୍ଥାନରେ ଚଢ଼ାଉ ହୋଇଥିବା ସିବିଆଇ ଦିଲ୍ଲୀ କାର୍ଯ୍ୟାଳୟ ସ୍ପଷ୍ଟ କରିଛି। ପୂର୍ବରୁ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇ ବେଲ୍ରେ ଅଛନ୍ତି ପଞ୍ଚାୟତିରାଜ କମିଶନରଙ୍କ ତତ୍କାଳୀନ ପିଏ ଅଜୟ ସ୍ୱାଇଁ। ଆଜି ତାଙ୍କ ୟୁନିଟ୍ 9 ସରକାରୀ ବାସଭବନରେ ମଧ୍ୟ ସିବିଆଇ ଚଢ଼ାଉ କରିଛି। ତାଙ୍କ ବିରୋଧରେ ଅଭିଯୋଗ, ସରକାରଙ୍କ ବିନା ଅନୁମତିରେ ସେ କିଛି ଜିଲ୍ଲାପାଳଙ୍କୁ ଜାଲ ନୋଟିସ ଦେଇ ମାଇକ୍ରୋ ଫାଇନାନ୍ସକୁ ସହଯୋଗ କରିବାକୁ କହିଥିଲେ। ସେହିପରି ସଂସ୍ଥାର ଅନ୍ୟତମ ପୂର୍ବତନ ନିର୍ଦ୍ଦେଶକ ତଥା ଅବସରପ୍ରାପ୍ତ ପ୍ରଶାସକ ଯୁଗଳ କିଶୋର ଶତପଥୀଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଛି। ସଂସ୍ଥାର ନିର୍ଦ୍ଦେଶକ ସୁରତ ଦାସଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ସେ ଏକ ସାପ୍ତାହିକ ପତ୍ରିକାର ସମ୍ପାଦକ ମଧ୍ୟ।
ମୁଁ ସେଇ ଅଫିସକି ଯାଇନି, କୌଣସି କାମ କରିନି ଅଫିସରେ, କୌଣସି ଟ୍ରାଞ୍ଜାକ୍ସନରେ ଇଏ ହେଇନି, କୌଣସି ଫାଇନାନ୍ସିଆଲ ବେନିଫିଟ୍ ନେଇନି ସଂସ୍ଥାରୁ। ସେମାନେ କହିଲେ ଠିକ୍ ଅଛି, ଆପଣ ଗୋଟେ ରହିବେ, ଗୋଟେ ଇନଭାଇଟେଡ଼ ଗେଷ୍ଟ ଡାଇରେକ୍ଟର ହେଇକି ରହିବେ, ଇନଭାଇଟେଡ଼ ହେଇକି ରହିବେ, ଆପଣ କୌଣସି ଟ୍ରାଞ୍ଜାକ୍ସନ୍ ଇଏ କରିବେନି। ମୁଁ ରହିଲି। ତେଣୁ ମୁଁ ତା ଦେହରେ କୌଣସି ପ୍ରକାର ମୋର ଇଏ ନାହିଁ, ଖାଲି ଜଷ୍ଟ ପେନ୍ ଆଣ୍ଡ ପେପର ସେମାନେ କରିଦେଇଛନ୍ତି।
ରେଡ୍ ପରେ ସମସ୍ତଙ୍କ ନଜର ଏମାନଙ୍କୁ ସିବିଆଇ କେବେ ସମନ ଜାରି କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶୁଭ୍ରକାନ୍ତ ଓ ରାଜେନ୍ଦ୍ରଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଚିଟଫଣ୍ଡ ସଂସ୍ଥା ମାଇକ୍ରୋ ଫାଇନାନ୍ସ ପ୍ରାୟ 500 କୋଟି ଟଙ୍କା ଜମାକାରୀଙ୍କଠାରୁ ସଂଗ୍ରହ କରିଛି। ଆସନ୍ତୁ ନଜର ପକାଇବା ଏହି କମ୍ପାନୀର କାରବାର ଉପରେ।
ମାଇକ୍ରୋ ଫାଇନାନ୍ସରେ ରଖିଥିବା ଟଙ୍କା ଫେରି ପାଇବାକୁ କେତେବେଳେ ରାଲି ତ ପୁଣି କେତେବେଳେ ସିବିଆଇ ଅଫିସରେ ପହଞ୍ଚି ସଂସ୍ଥା ସମ୍ପର୍କରେ ତଥ୍ୟ ଦେଇଛନ୍ତି ଜମାକାରୀ। କେଉଁଠି କେଉଁଠି ସ୍ୱଳ୍ପ ଆୟକାରୀ ଟଙ୍କା ଜମା କରି ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆମେ ବହୁତ ଗରିବ ଆଜ୍ଞା, ସେଇ ହିସାବରେ ଆମେ 50 50 କରିକି ଏମିତି ବାନ୍ଧି ବାନ୍ଧି ଆସୁଛୁ। ସେଇ ପଇସା ଆମକୁ ଏବେ ମିଳୁନି। ମଝିରେ ଟିଭି ନ୍ୟୁଜ୍ରେ ସବୁ ଶୁଣୁଛୁ ଏମଡିକି ଆରେଷ୍ଟ ହେଲା ବୋଲି, କିନ୍ତୁ ଆରେଷ୍ଟ ହେଲେ କ'ଣ ହେବ, ଆମ ପଇସା ମିଳିବା ଦରକାର ନା।
ପ୍ରତିଶ୍ରୁତି ଦେଇଥିଲେ ଯେ ତୁମେ ମାଇକ୍ରୋ ଫାଇନାନ୍ସକୁ ଦେଖନ, କେଉଁ କମ୍ପାନୀ ଦେଖନ, ଆମକୁ ଚିହ୍ନିଛ, ଏଜେଣ୍ଟ ଆସିକି ନିଜେ କହିଲା ଆଉ ତୁମେ ବାନ୍ଧ, ସେ ଭରସାରେ ତୁମକୁ ପଇସା ମିଳିଯିବ। କିନ୍ତୁ ମେଚୁରିଟି ପରେ ଆଉ ସେ କହିଲା ପଇସା ବାନ୍ଧିଛୁ, କିନ୍ତୁ ମୁଁ କ'ଣ କରିବି, ପଇସା ସେ କମ୍ପାନୀ ପଳେଇଲା, ଆମେ କ'ଣ କରିବୁ।
1983ରେ ଆରମ୍ଭ ହୋଇଥିଲା ମାଇକ୍ରୋ ଫାଇନାନ୍ସ କମ୍ପାନୀ। 1999ରେ ଅଣ ବ୍ୟାଙ୍କିଂ ଆର୍ଥିକ ସଂସ୍ଥା ବା ଏନ୍ବିଏଫ୍ସି ଭାବେ ଚଲାଇବାକୁ ରିଜର୍ଭ ବ୍ୟାଙ୍କ ଅନୁମତି ଦେଇଥିଲେ। 2001ରେ ଏହାକୁ ମିଳିଲା ଏ ଗ୍ରେଡ୍ ସାର୍ଟିଫିକେଟ୍। ତେବେ 2006ରେ ରିଜର୍ଭ ବ୍ୟାଙ୍କ ଜାଣିଲା କମ୍ପାନୀ ନିୟମ ଉଲ୍ଲଂଘନ କରୁଛି। 2012ରେ ଆରବିଆଇ ଏ ଗ୍ରେଡ୍ ମାନ୍ୟତା ରଦ୍ଦ କରି ବି ଗ୍ରେଡ୍ ସାର୍ଟିଫିକେଟ୍ ଦିଆଗଲା। ଅର୍ଥାତ୍ କମ୍ପାନୀ କେବଳ ଋଣ ଦେଇପାରିବ, କିନ୍ତୁ ଜମା ନେଇପାରିବ ନାହିଁ। କିନ୍ତୁ କମ୍ପାନୀ ଲୋକଙ୍କଠାରୁ ଜମା ଉଠାଇ ଚାଲିଥିଲା। ଏବେ ନଜର ପକାନ୍ତୁ ଜମାକାରୀ ମାଇକ୍ରୋ ଫାଇନାନ୍ସ କମ୍ପାନୀ ସମ୍ପର୍କରେ ସିବିଆଇକୁ ଦେଇଥିବା ତଥ୍ୟ ଉପରେ। ସାରା ରାଜ୍ୟରୁ କମ୍ପାନୀ ପ୍ରାୟ 500 କୋଟି ଟଙ୍କା ଜମା କରିଥିବା ବେଳେ କେବଳ ଗଞ୍ଜାମ ଜିଲ୍ଲାରେ ଅଛନ୍ତି 50,000 ଜମାକାରୀ। ଜିଲ୍ଲାରୁ ଆଦାୟ ହେଉଛି ପ୍ରାୟ 300 କୋଟି ଟଙ୍କା। ଆଉ ରାଜ୍ୟରେ ଜମାକାରୀଙ୍କ ସଂଖ୍ୟା 5 ଲକ୍ଷରୁ ଅଧିକ। ବିଭିନ୍ନ ସ୍କିମ୍ରେ ଟଙ୍କା ନେଇ company housing, TV, hospital, entertainment, hotel ଓ ଫିଲ୍ମ ନିର୍ମାଣରେ ଖର୍ଚ୍ଚ କରିଛି।
ମାଇକ୍ରୋ ଫାଇନାନ୍ସ ଲିମିଟେଡ୍ କମ୍ପାନୀ, ଯାହାର କି ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ ଦୁର୍ଗା ପ୍ରସାଦ ମିଶ୍ର, 2014 ମାର୍ଚ୍ଚ 29 ତାରିଖ ପରରୁ ତାଙ୍କ କମ୍ପାନୀ ସବୁ ତାଲା ପଡ଼ିଯାଇଛି। ଆଉ ସେଇଦିନଠାରୁ ଲୋକମାନେ ଯେଉଁ ତାଙ୍କର ବାନ୍ଧିଥିବା ଟଙ୍କା ସେମାନେ ଫେରି ପାଉନାହାନ୍ତି। ତେଣୁ ସେମାନେ କେମିତି ଫେରି ପାଇବେ ସେ ଉପରେ ନେଇକରି ଆମେ ସିବିଆଇ କାର୍ଯ୍ୟାଳୟକୁ ଆସିଥିଲୁ ଦେଖା କରିବା ପାଇଁ।
କମ୍ପାନୀକୁ ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ପଞ୍ଚାୟତରାଜ କମିଶନରଙ୍କ ତତ୍କାଳୀନ ପିଏ ଅଜୟ ସ୍ୱାଇଁ, କମ୍ପାନୀ ନିର୍ଦ୍ଦେଶକ ବୈକୁଣ୍ଠ ପଟ୍ଟନାୟକ ଓ ପରେ ଅନ୍ୟ ଜଣେ ନିର୍ଦ୍ଦେଶକ ଅଶୋକ ପଟ୍ଟନାୟକଙ୍କୁ ଗିରଫ କରିଲା। ସିବିଆଇ ତଦନ୍ତ ଭାର ନେବା ପରେ ଗତ ଡିସେମ୍ବର 8 ତାରିଖରେ ମାଇକ୍ରୋ ଫାଇନାନ୍ସ ସଂସ୍ଥାର ପୂର୍ବତନ ଏମଡି ଦୁର୍ଗା ପ୍ରସାଦ ମିଶ୍ରଙ୍କ ଘରେ ଚଢ଼ାଉ କରିଥିଲା ଏବଂ ଡିସେମ୍ବର 15ରେ ତାଙ୍କୁ ଗିରଫ କରିଥିଲା। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମିସାଇଲ ପ୍ରୋଗ୍ରାମ କ୍ଷେତ୍ରରେ ଦେଶ ପାଇଁ ବୃହତ୍ ସଫଳତା। ଆଜି ହ୍ୱିଲର ଦ୍ୱୀପରୁ ସଫଳତାର ସହ ଅନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଅଗ୍ନି 5ର କାନିଷ୍ଟର ଭର୍ସନ ପରୀକ୍ଷା କରାଯାଇଛି। ମାତ୍ର 20 ମିନିଟ୍ରେ 5000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିପାରୁଥିବା ଏହି ମିସାଇଲ ଚୀନ ଓ ୟୁରୋପର ଅଧିକାଂଶ ସ୍ଥାନକୁ ଟାର୍ଗେଟ କରିପାରିବ।
ଓଡ଼ିଶାର ଧାମରା ନିକଟସ୍ଥ ହ୍ୱିଲର ଦ୍ୱୀପ। ସକାଳ ପ୍ରାୟ 8ଟା 6 ମିନିଟ୍ରେ ଏଠାକାର 4 ନମ୍ବର ଲଞ୍ଚ କମ୍ପ୍ଲେକ୍ସର ମୋବାଇଲ ଲଞ୍ଚରରୁ ଛଡ଼ାଯାଇଥିଲା ବାଲିଷ୍ଟିକ୍ ମିଜାଇଲ ଅଗ୍ନି 5। 2012 ଓ 13ରେ ମଧ୍ୟ ପରୀକ୍ଷା କରାଯାଇଥିବା ଅଗ୍ନି 5ର ଏଥରର ବିଶେଷତ୍ୱ ହେଲା ଏହାର canister version. Canister missile technology କେବଳ ଆମେରିକା, ରୁଷ, ଚୀନ ଭଳି କିଛି ନିର୍ଦ୍ଦିଷ୍ଟ ଦେଶ ପାଖରେ ଅଛି। ଏବେ ଏହି ତାଲିକାରେ ଭାରତ ସାମିଲ ହୋଇଛି। କାନିଷ୍ଟର ଭର୍ସନରେ ମିଜାଇଲ ସିଲ୍ ହୋଇଥିବା ଏକ କଣ୍ଟେନରରେ ରଖାଯାଇଥାଏ। ଏହାକୁ ସଡ଼କ ଓ ରେଳପଥରେ ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରିବ। ସ୍ୱଦେଶୀ ଜ୍ଞାନକୌଶଳରେ ବିକଶିତ ଏହି ଅନ୍ତର୍ମହାଦେଶୀୟ ତଥା ଆଣବିକ ଅସ୍ତ୍ର ବହନକାରୀ ଅଗ୍ନି 5 5000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ, ତା ପୁଣି ମାତ୍ର 20 ମିନିଟ୍ରେ। 50 ଟନ୍ ଓଜନର ଏହି କ୍ଷେପଣାସ୍ତ୍ର 17 ମିଟର ଲମ୍ବ ଓ 2 ମିଟର ଗୋଲେଇ। ଏହା 1 ଟନ୍ ଓଜନର ଆଣବିକ ଅସ୍ତ୍ର ବହନ କରିପାରିବ। ଅଗ୍ନି 5 ଚୀନ ଓ ୟୁରୋପର ପ୍ରାୟ ସବୁ ସ୍ଥାନକୁ ପହଞ୍ଚି ପାରିବ। 4 ବର୍ଷର ପରିଶ୍ରମ ପରେ ଡିଆରଡିଓ ବୈଜ୍ଞାନିକମାନେ ଅଗ୍ନି 5କୁ ପ୍ରସ୍ତୁତ କରିଛନ୍ତି। ଆଉ କିଛି ପରୀକ୍ଷା ପରେ ବର୍ଷକ ମଧ୍ୟରେ ଏହାକୁ ସେନାରେ ସାମିଲ କରାଯିବ। ଅଗ୍ନି 5ର କାନିଷ୍ଟର ଭର୍ସନର ସଫଳତାରେ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଟ୍ୱିଟର ଆକାଉଣ୍ଟରେ ସେ ଲେଖିଛନ୍ତି, ଏହା ସେନା ପାଇଁ ଏକ ଆସେଟ୍ ହେବ। Bureau report, OTV.
ଭୁବନେଶ୍ୱରରେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆଜି ସନ୍ଧ୍ୟାରେ ସେ ଏକ ଟକ୍ ଶୋ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ ଗାଙ୍ଗୁଲି ନିଜ ଖେଳ ଜୀବନର ଅଭିଜ୍ଞତା ବାଣ୍ଟିବା ସହ ସାଧାରଣ ଜୀବନରେ କିଭଳି ଜଣେ ସଫଳ ହୋଇପାରିବେ ସେ ନେଇ ନିଜ ମତ ରଖିଥିଲେ। ଦୈନିକ ଖବରକାଗଜ ସମ୍ବାଦ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଏହା ପୂର୍ବରୁ ସେ ବିମାନ ବନ୍ଦରରେ ପହଞ୍ଚିବା ପରେ ଆଗାମୀ ବିଶ୍ୱକପ୍ରେ ଭାରତ ପ୍ରଦର୍ଶନ ସମ୍ପର୍କରେ ମଧ୍ୟ ମତ ରଖିଥିଲେ।
The biggest reason I became successful in my life is because I took pressure as an opportunity. The biggest fear we all have in our lives is the fear of failure. We all have fear, the fear of failure. I was in a profession which was where we are selected in life. You go to school, you're selected. You go to your office, you get selected. And I think that's where the leader's temperament, the leader's leadership quality comes in. That you make a player feel that you are here and you will be here because you're good enough.
ସମର ସ୍ୱର କୌଶଳ ପ୍ରଦର୍ଶନ କରିଛନ୍ତି ରାଜ୍ୟର ସମସ୍ତ ପୋଲିସ ଜିଲ୍ଲାରୁ ଆସିଥିବା ପୋଲିସ ବ୍ୟାଣ୍ଡ। ଆଜି ଭୁବନେଶ୍ୱର ସ୍ଥିତ ସପ୍ତମ ବାଟାଲିୟନ ପରିସରରେ ଅନୁଷ୍ଠିତ ହୋଇଯାଇଛି ବିଟିଂ ରିଟ୍ରିଟ୍ ବା ଧ୍ୱଜାବତରଣ କାର୍ଯ୍ୟକ୍ରମ। ଶହ ଶହ ପୋଲିସ କର୍ମଚାରୀ ଏଥିରେ ସେମାନଙ୍କର ବ୍ୟାଣ୍ଡ ପରିବେଷଣ କରିଥିଲେ। Brass, pipe, drum, string band ଓ ବିଗୁଲ ମାଧ୍ୟମରେ ସୃଷ୍ଟି ହୋଇଥିଲା ମନ୍ତ୍ରମୁଗ୍ଧ, ଯାହା ସମବେତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତାଙ୍କ ସହ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇନେବା ମୁଖ୍ୟ ଖବର ଉପରେ। ରାଜଧାନୀରେ ସରକାରୀ ଜମି ବଣ୍ଟା ସମ୍ପର୍କିତ ନୂଆ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ହାଉସିଂ ପ୍ରୋଜେକ୍ଟ କଲେ କୋଅପରେଟିଭ ସୋସାଇଟିକୁ ମିଳିପାରେ ଜମି, ନିଲାମ ହେବ ସ୍ୱତନ୍ତ୍ର ପ୍ଲଟ୍। ଅପର ଇନ୍ଦ୍ରାବତୀ ସେଚ ପ୍ରକଳ୍ପର କେନାଲ ଉଠା ଜଳସେଚନ ପ୍ରୋଜେକ୍ଟକୁ କ୍ୟାବିନେଟ୍ର ଗ୍ରୀନ୍ ସିଗ୍ନାଲ। ସମ୍ବଲପୁରରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରସ୍ତାବକୁ ବି ଅନୁମୋଦନ। ଚିଟଫଣ୍ଡ ସଂସ୍ଥା ମାଇକ୍ରୋ ଫାଇନାନ୍ସରେ ସିବିଆଇର ବଡ଼ ଧରଣର ଚଢ଼ାଉ। ସଂସ୍ଥା ମୁଖ୍ୟ ଦୁର୍ଗା ମିଶ୍ରଙ୍କ ଘରେ ପୁଣି ଛାନଭିନ୍। ଦୁଇ ନିର୍ଦ୍ଦେଶକଙ୍କ ଘର ସମେତ 14 ଜାଗାରେ ରେଡ୍। ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 5 କାନିଷ୍ଟର ଭର୍ସନର ସଫଳ ପରୀକ୍ଷା। ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର, ପରିଧି ଭିତରେ ଚୀନ ଓ ୟୁରୋପ। ଏବଂ ଭୁବନେଶ୍ୱର ସପ୍ତମ ବାଟାଲିୟନରେ ଧ୍ୱଜାବତରଣ କାର୍ଯ୍ୟକ୍ରମ। ସମର ସ୍ୱର କୌଶଳ ଦେଖାଇଲେ ରାଜ୍ୟର ସମସ୍ତ ପୋଲିସ ଜିଲ୍ଲାରୁ ଆସିଥିବା ବ୍ୟାଣ୍ଡ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।